ମିଛୁଆ କୋଉଠିକାର, ଲୋଭୀ କୋଉଠିକାର, ମୂର୍ଖ କୋଉଠିକାର, ପାଗଳ କୋଉଠିକାର, ଅଳସୁଆ କୋଉଠିକାର, ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି କୋଉଠିକାର ମିନ୍ସ ଆମେ ସାମ୍ନାବାଲାକୁ କହୁଛେ କି ମିଛୁଆ କୋଉଠିକାର, ପାଗଳ କୋଉଠିକାର, ସାମ୍ନାବାଲାକୁ କିଛି କହୁଛେ। ତାହେଲେ ଏଥିପାଇଁ ଆମେ କେଉଁ ମାନେ କରେକ୍ଟ ୱାର୍ଡ଼ ୟୁଜ୍ କରିବା, କ'ଣ କରେକ୍ଟ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଆମେ ଜାଣିଗଲେ ଆମ ପାଇଁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଇଜି ହେବ। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର କରେକ୍ଟ ୱାର୍ଡ଼ ଜାଣିବା ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାର ଅଛି। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ଏହି ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ତୁମେ ପୁରା ମିଛୁଆ। ତ ସେଇ ପୁରା ମିଛୁଆ, ସେ ପୁରା ପାଇଁ ଆମେ ଅଟରଲି ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ଆମର ଷ୍ଟ୍ରକ୍ଚର୍ ହେଉଛି କି "You are utterly" plus word. ଏଠି ଆମେ ୟୁ କ'ଣ ପାଇଁ ୟୁଜ୍ କରୁଛେ ନା, ଯେହେତୁ ଆମେ ସାମ୍ନାବାଲାକୁ କିଛି କହୁଛେ କି ପାଗଳ କୋଉଠିକାର, ସାମ୍ନାବାଲାକୁ କହୁଛେ ନା, ତ ସେଥିପାଇଁ ଆମେ you use କରୁଛେ। Okay, "You are utterly", then ଆମର ୱାର୍ଡ଼ ରହିବ କେଉଁ ୱାର୍ଡ଼ ନା, ଯାହା ବି ଆମେ ଯାହାକୁ କହୁଥିବା, ପାଗଳ, ମୂର୍ଖ, ଲୋଭୀ, ସେଇ ୱାର୍ଡ଼ ଆମର ଇଂଲିଶ ୱାର୍ଡ଼ ଆମେ ସେଠି ଲେଖିବା। ୱାର୍ଡ଼ ପ୍ଲେସ୍ରେ ଆମେ ସେଇ ସବୁ ୱାର୍ଡ଼ ଲେଖିବା। ଓକେ, ଯେମିତି ଆମେ କହିବା ପାଗଳ କୋଉଠିକାର, ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ତୁମେ ପୁରା ପାଗଳ। ତ ସେଥିପାଇଁ ଆମେ କ'ଣ କହିବା ନା, "You are utterly mad." You are utterly mad. ତୁମେ ପୁରା ପାଗଳ ବା ପାଗଳ କୋଉଠିକାର। You are utterly mad. ତୁମେ ପୁରା ପାଗଳ ବି ଆମେ କହିପାରିବା। ସେ ପୁରା ପାଇଁ ଆମେ କ'ଣ ୟୁଜ୍ କରିବା ନା utterly. Okay, you are utterly mad. ଲୋଭୀ କୋଉଠିକାର ବା ତୁମେ ପୁରା ଲୋଭୀ। You are utterly greedy. You are utterly greedy. ଲୋଭୀ କୋଉଠିକାର ବା ତୁମେ ପୁରା ଲୋଭୀ। ମିଛୁଆ କୋଉଠିକାର। You are utterly liar. You are utterly liar. ମିଛୁଆ କୋଉଠିକାର ବା ତୁମେ ପୁରା ମିଛୁଆ। You are utterly liar. ଅଳସୁଆ କୋଉଠିକାର। You are utterly lazy. You are utterly lazy. ଅଳସୁଆ କୋଉଠିକାର ବା ତୁମେ ପୁରା ଅଳସୁଆ। You are utterly lazy. ସେମିତି ମୂର୍ଖ କୋଉଠିକାର। You are utterly foolish. You are utterly foolish. ମୂର୍ଖ କୋଉଠିକାର ବା ତୁମେ ପୁରା ମୂର୍ଖ। You are utterly foolish.